ସଫଳତାର ମୂଳମନ୍ତ୍ର: ଯେତିକି ଦରମା ପାଉଥିବ, ସେଥିରୁ ଯେତେ କମ୍ ଖର୍ଚ୍ଚ ହେବ, ଏମିତି ଜୀବନ ବନାନ୍ତୁ। ଦିନକୁ ଅତି କମରେ 3 ଲୋକଙ୍କ ପ୍ରଶଂସା କରନ୍ତୁ। ନିଜ ଭୁଲକୁ ସ୍ୱୀକାର କରିବା ପାଇଁ କେବେ ସଙ୍କୋଚ କର ନାହିଁ। ଅନ୍ୟ କାହାର ସ୍ୱପ୍ନ ଉପରେ ହସନ୍ତୁ ନାହିଁ। ଆପଣଙ୍କ ପଛରେ ଛିଡ଼ା ହୋଇଥିବା ବ୍ୟକ୍ତିଙ୍କୁ ମଧ୍ୟ କେବେ କେବେ ଆଗକୁ ଯିବାର ମୌକା ଦିଅନ୍ତୁ। ପ୍ରତିଦିନ ଯଦି ହେଇପାରିବ ତ ସୂର୍ଯ୍ୟୋଦୟ ଅବଶ୍ୟ ଦେଖନ୍ତୁ। ବହୁତ ଆବଶ୍ୟକ ପଡ଼ିଲେ ଯାଇ କୌଣସି ଜିନିଷ ଉଧାର ନିଅନ୍ତୁ। ଋଣ ଏବଂ ଶତ୍ରୁଙ୍କୁ କେବେ ମଧ୍ୟ ବଡ଼ ହେବାକୁ ଦିଅନ୍ତୁ ନାହିଁ। ପ୍ରାର୍ଥନା କରିବା କେବେ ମଧ୍ୟ ଭୁଲନ୍ତୁ ନାହିଁ। ପ୍ରାର୍ଥନାରେ ଅପାର ଶକ୍ତି ଥାଏ। ନିଜ କାମରେ ହିଁ ମତଲବ ରଖନ୍ତୁ। ସମୟ ସବୁଠାରୁ ମୂଲ୍ୟବାନ ଅଟେ, ଏହାକୁ ଅଯଥା କାମରେ ଖର୍ଚ୍ଚ କରନ୍ତୁ ନାହିଁ। ଯାହା ଆପଣଙ୍କ ପାଖରେ ଅଛି, ସେଥିରେ ହିଁ ଖୁସିରେ ରହିବା ଶିଖନ୍ତୁ। କେବେ ନିଜ ପରିବାର ଲୋକଙ୍କ ଦୋଷ ତ୍ରୁଟିକୁ ଅନ୍ୟ ଲୋକଙ୍କ ଆଗରେ କୁହନ୍ତୁ ନାହିଁ, କାରଣ ଏହା ଗୋଟିଏ ଡଙ୍ଗାର ଛୋଟ ଛିଦ୍ର ସଦୃଶ୍ୟ ଅଟେ। ଏହା ଛୋଟ ହେଉଥାଉ ନା କାହିଁକି, ବଡ଼ ଡଙ୍ଗାକୁ ମଧ୍ୟ ବୁଡ଼ାଇ ଦିଏ। ସବୁବେଳେ ସକାରାତ୍ମକ ଭାବନା ରଖନ୍ତୁ। ସବୁ ବ୍ୟକ୍ତି ଗୋଟିଏ ନା ଗୋଟିଏ ଦକ୍ଷତା ନେଇ ଜନ୍ମ ହୋଇଥାଏ, ଖାଲି ସେହି ଦକ୍ଷତାକୁ ଦୁନିଆର ସାମ୍ନାକୁ ଆଣନ୍ତୁ। କୌଣସି କାମ ଛୋଟ ହୋଇନଥାଏ, ସବୁ କାମ ବଡ଼ ହୋଇଥାଏ। ଯେପରିକି ଟିକେ ଭାବନ୍ତୁ, ଯେଉଁ କାମ ଆପଣ କରୁଛନ୍ତି, ଯଦି ସେହି କାମ ଆପଣ କରିବେ ନାହିଁ ତ ଦୁନିଆ ଉପରେ କ'ଣ ପ୍ରଭାବ ପଡ଼ିବ? ସଫଳତା ସେମାନଙ୍କୁ ହିଁ ମିଳିଥାଏ ଯିଏ କିଛି କରିଥାଏ। କିଛି ପାଇବା ପାଇଁ କିଛି ତ୍ୟାଗ କରିବା ନୁହେଁ, ବରଂ କିଛି କରିବାକୁ ପଡ଼ିଥାଏ। ସମ୍ମାନ ସବୁବେଳେ ସମୟର ହୋଇଥାଏ, କିନ୍ତୁ ବ୍ୟକ୍ତି ନିଜର ବୁଝିଥାଏ। ଯେଉଁ ଆନନ୍ଦ ନିଜର ଛୋଟ ପରିଚୟ ବନାଇବାରେ ଅଛି, ତାହା କୌଣସି ବଡ଼ର ପରଛାଇ ବନିବାରେ ନାହିଁ। କହିବା ଏବଂ ପ୍ରତିକ୍ରିୟା କରିବା ଜରୁରୀ ଅଟେ, କିନ୍ତୁ ସଂଯମ ଏବଂ ସଭ୍ୟତାକୁ ଭୁଲି ନୁହେଁ। ମୁଁ ସବୁକିଛି ଏବଂ ତୁମେ କିଛି ମଧ୍ୟ ନୁହେଁ, ଏହି ଭାବନା ଆମକୁ ମଣିଷ ବନିବାକୁ ଦିଏ ନାହିଁ। ସମୟ ଜଣାପଡ଼ିଥାଏ ନିଜ ଲୋକଙ୍କ ସହିତ, କିନ୍ତୁ ନିଜ ଲୋକ କିଏ ଜଣାପଡ଼େ ସମୟ ସହିତ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।